ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଥାରେ ଲୋକେ କୁହନ୍ତି, ସରକାର କା ମାଲ ଦରିଆମେ ଡାଲ୍। ହଁ ଆଜ୍ଞା, ଏହିପରି କଥା ଶୁଣିବାକୁ କେମିତି ଅଲଗା ଲାଗୁଛି ନା? କିନ୍ତୁ ବାସ୍ତବରେ ଏମିତି କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଇବୁ। ଏଇଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରରେ ଥିବା ଆର୍ଏମ୍ସି କାର୍ଯ୍ୟାଳୟ ପରିସରରେ। ବହୁଦିନରୁ ଏକ ଧାନ ସଫା କରିବା ପାଇଁ ଓ ତାହାକୁ ଗୋଦାମ ଗୃହରେ ରଖିବା ପାଇଁ ଏହି ଯନ୍ତ୍ରକୁ ସରକାରଙ୍କ ତରଫରୁ ଏହି ଜାଗାରେ ଏକ ଯନ୍ତ୍ରପାତି ଲଗାଇଥିଲେ। କିନ୍ତୁ କୌଣସି ଅବହେଳା କାରଣରୁ ଏହି ଯନ୍ତ୍ର ଏବେ ଖତ ଖାଉଛି ଓ ତାହା ସହିତ ନିକଟରେ ଥିବା ଗୋଦାମ ଗୃହ ଗୁଡ଼ିକର ଅବସ୍ଥା ଶୋଚନୀୟ ହୋଇ ପଡ଼ି ରହିଛି। କେଉଁ ଗୋଦାମ ଗୃହର ଛାତ ଉଡ଼ିଯାଇଛି ତ କାହାର ସଟର ଭାଙ୍ଗି ଯାଇଛି। ଏହାର ସୁଯୋଗ ନେଇ କିଛି ମଦ୍ୟପ ଓ ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଓ ସେହି ଜାଗାରେ ଅନେକ ଅନୈତିକ କାର୍ଯ୍ୟକଳାପ ଚାଲିଛି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଦେଇଥାନ୍ତେ, ତେବେ ଏହି ଯନ୍ତ୍ରପାତି ଓ ଗୋଦାମ ଗୃହ ନଷ୍ଟ ହେବାରୁ ବଞ୍ଚିଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ କରିଥିଲେ। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।